ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ ଲଗାତାର 12 ଦିନ କଥା ହେବା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନେ କ'ଣ କଲେ ସେମାନଙ୍କର ଭାଗ୍ୟର ପରିବର୍ତ୍ତନ ବହୁତ ହେବ ଲାଇଫରେ। ପ୍ରତ୍ୟେକ ରାଶି ବିଷୟରେ କଥା ହେବା। ଆଜି ଆମେ କଥା ହେବା ମେଷ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ଲାଇଫରେ ଛୋଟ ଛୋଟ ଜିନିଷ ଏମିତି କ'ଣ କଲେ ତାଙ୍କ ଲାଇଫର ଭାଗ୍ୟ ବଦଳିବ, ତାଙ୍କ ଜୀବନର ମୋଡ଼ ପରିବର୍ତ୍ତନ ହେବ, ଯେଉଁଟାକି ନେଗେଟିଭରୁ ପଜିଟିଭ ହେବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ବୁଧବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଏକାଦଶୀ। ଆଜି ହେଉଛି ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ। ଭଗବାନ ଶୟନରେ ଯାଇଥିଲେ ଆଷାଢ଼ ଶୁକ୍ଳରୁ ଯେଉଁ ଶୋଇଥିଲେ ନା, ପାର୍ଶ୍ୱ କର ଲେଉଟେଇଲେ। ଆଜି ଏକାଦଶୀରେ କର ଲେଉଟଉଛନ୍ତି, ମାନେ ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ରଭୁ ଆଜି। ତେଣୁ ଇଏ ହେଉଛି ଗୋଟେ ବହୁତ, ଏଇଟା ହେଉଛି ଗୋଟେ ବଡ଼ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ। ଯେଉଁ ଚାରୋଟି ବଡ଼ ଏକାଦଶୀ ରହିଛି ସିଏ ତ ଅଲଗା, କିନ୍ତୁ ଭଗବାନ କର ଲେଉଟଉଛନ୍ତି ନା। ତ ଆଜି କ'ଣ କରିବେ ଆପଣମାନେ? ଏକାଦଶୀର ବ୍ରତ ଯେଉଁ ରଖିଛନ୍ତି, ଅନ୍ନ ଖାଇବେ ନାହିଁ ଏକାଦଶୀରେ। ଯେମିତି ତ୍ରୟୋଦଶୀରେ ଲୁଣ, 16 ସୋମବାର ବ୍ରତଟାକୁ ଯେମିତି ଆମେ ଲୁଣଟା ଯେମିତି ନିଷେଧ କରାଯାଇଛି, ଲୁଣଟା ପଞ୍ଚାମୃତରେ ପଡ଼େ ନାହିଁ, ସେଥିପାଇଁ ଲୁଣ ଖିଆଯାଏ ନାହିଁ। ସେଇଭଳି ଭାବରେ ଆପଣଙ୍କର ଆଜି ଯେଉଁ ଏକାଦଶୀ ରହିଛି, ପାର୍ଶ୍ୱ ପରିବର୍ତ୍ତନ, କଡ଼ ଲେଉଟଉଛନ୍ତି ପ୍ରଭୁ। ତ ଏ ଏକାଦଶୀ ହେଉଛି ଭାଦ୍ରବ ଶୁକ୍ଳପକ୍ଷର ଏକାଦଶୀରେ କଡ଼ ଲେଉଟେଇଥାନ୍ତି। ତ ଆଜି ଦିନରେ ଭଗବାନ ବିଷ୍ଣୁଙ୍କୁ ଆଜି ଆପଣ ବିଷ୍ଣୁ ସହସ୍ରନାମ ନିଶ୍ଚୟ ଭାବରେ ପାଠ କରିବେ। ଯଦି ଆପଣଙ୍କୁ ସମୟ ହେଉନି, ତେବେ ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣିବାଟା ବହୁତ ଭଲ ରହିବ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଓଁ ନମୋ ଭଗବତେ ବାସୁଦେବାୟ କହି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଯଦି ଆପଣ ମନ୍ଦିର ନ ଯାଇପାରୁଛନ୍ତି, ନିଜର ଯେଉଁ ଠାକୁର ଘର ରହିଛି, ମନ୍ଦିର ରହିଛି ଘରେ, ସେଠି ଭଗବାନ ଜଗନ୍ନାଥ ମହାପ୍ରଭୁ ଥିବେ, ନାରାୟଣ ମହାପ୍ରଭୁ ଥିବେ, କୃଷ୍ଣ ଭଗବାନ ଥିବେ, ଏ ସମସ୍ତେ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ସେମାନଙ୍କୁ ମଧ୍ୟ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରିବେ। ଏବଂ ପାନପତ୍ର ଯେଉଁ ରହିଲା, ପାନପତ୍ର ଉପରେ 11 ଖଣ୍ଡ ଗୁଆ, ଗୁଜୁରାତି 11ଟି ରଖିବେ, ଲବଙ୍ଗ ରଖିବେ, 11ଟି ରଖିବେ, ଫୁଲ ଲାଗିଥିବ। ଏହା ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ କିଛି ପ୍ରସାଦ ଲଗାଉଛନ୍ତି ଲଗାଇବେ। ପାନ ଖାଆନ୍ତି ପ୍ରଭୁ, ତେଣୁ ଏସବୁ ଅର୍ପଣ କରିବେ। ଏହାପରେ ତାକୁ ଫୋପାଡ଼ି ଦେବେନି। ପୂଜା ସରିଲା ପରେ ମହାପ୍ରଭୁଙ୍କୁ ଏଇଟା ପ୍ରସାଦ ରୂପରେ ଆପଣ ଦେଇଛନ୍ତି, ଭୋଗ ଲଗାଇଛନ୍ତି, ତାକୁ ଗୋଟେ ଦିନ ନ ଖାଇପାରିଲେ ତାକୁ ଖାଇବେ, ଧୀରେ ଧୀରେ ଖାଇବେ। ତେଣୁ ଏକାଦଶୀରେ ଆଜି ଏ କାର୍ଯ୍ୟକୁ ଆପଣ କରନ୍ତୁ। ଯେତେବେଳେ ଏକାଦଶୀ 13 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏକାଦଶୀ ବ୍ରତ ରଖିବା କଥା, ଅନ୍ନକୁ ଖାଇବା କଥା ନୁହେଁ। ଆମେ ଗୋଟେ ଦିନ ଆମ ଶରୀରକୁ ବି ରେଷ୍ଟ ଦେବା ଜରୁରୀ। ନ ଖାଇଲେ କିଛି ଅସୁବିଧା ହେବନି, ବହୁତ ବରଂ ଦେହ ବହୁତ ଭଲ ରହିବ। ତେଣୁ ଏକାଦଶୀରେ ଏ କାର୍ଯ୍ୟ କରିବେ। ଯଦି ଆପଣଙ୍କର ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଲଗାଇ ପାରିବେ, ଏକାଦଶୀ ତିଥିରେ ଭଗବାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରିପାରିବେ। ମନ୍ଦିରର ଝାଡ଼ୁ କରିବା, ସଫା କରିବା, ଭଗବାନଙ୍କ ପାଇଁ ମାଳା ଗୁନ୍ଥି ଦେବା, ଏସବୁ ସେବା କାର୍ଯ୍ୟ। ଏ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଏକାଦଶୀର ଶୁଭ ଫଳ ଆପଣଙ୍କୁ ବହୁତ ଅଧିକ ମିଳିଥାଏ। ପୂର୍ବାଷାଢ଼ା ନକ୍ଷତ୍ରରେ ଚନ୍ଦ୍ରମା ଆଜି ରହିଛନ୍ତି ରାତ୍ର 11ଟା 7 ପର୍ଯ୍ୟନ୍ତ। ଏହାପରେ ଆସିବେ ଉତ୍ତରାଷାଢ଼ା ନକ୍ଷତ୍ରକୁ। ଦିନ 11ଟା 45ରୁ 1:18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 35ରୁ 7ଟା 14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 42ରୁ 11ଟା 21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 43ରୁ 9ଟା 2 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:42ରୁ 5ଟା 35 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ।
ଆଜି କର୍କଟ ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ଭିତରେ ବହୁତ ଖୁସି ଆସିବ। ଫାଷ୍ଟ କଥା ହେଉଛି ଆପଣଙ୍କର କନଫିଡେନ୍ସ ବଢ଼ିବ। ଯେମିତି ପ୍ରକାରର କଷ୍ଟ ଥାଉ ଆପଣଙ୍କ ଭିତରେ, ଶରୀରର କଷ୍ଟ ଥାଉ, ମନର କଷ୍ଟ ଥାଉ, ସମ୍ପର୍କର କଷ୍ଟ ଥାଉ, ଅର୍ଥର କଷ୍ଟ ଥାଉ, ପାରିବାରିକ କଷ୍ଟ ଥାଉ, ଶିକ୍ଷାର କଷ୍ଟ ଥାଉ, ଆପଣଙ୍କ ଭିତରେ ଗୋଟିଏ ଜିନିଷ ଆପଣ ନିଜେ ଭାବିଲେ ଆପଣ ଲାଗୁଛି ନା ଆପଣଙ୍କୁ କି ହଁ ମୁଁ ସବୁ କରିପାରିବି। ଏଇ ହେଉଛି ସବୁ ସମୟର କଥା। ତେଣୁ ଆପଣଙ୍କୁ ଲାଗିବ ହଁ ମୁଁ ସବୁ କରିଦେବି, କିଛି ନାହିଁ, ଏଇଟା ଗୋଟେ ପ୍ରୋବ୍ଲେମ୍ ହେଇଛି ତ ହେଇଛି ତ ହେଇଛି, ଆଉ ହେଇଯିବ, ଆଉ ହେଇଯିବ ମଧ୍ୟ ଆପଣଙ୍କର। ଆପଣ ଯଦି କୌଣସି ବନ୍ଧନ ଭିତରେ ଅଛନ୍ତି, କୌଣସି ବି ବନ୍ଧନ ଭିତରେ ଅଛନ୍ତି, ଆପଣ ସପୋଜ ଆପଣଙ୍କର ମାନେ ଜଣକୁ କେଉଁଠିକି ଅତି ପ୍ରିୟ ବ୍ୟକ୍ତିଙ୍କୁ ଦେଖା କରିବାକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ବନ୍ଦ କରାଯାଇଥିଲା ନା ଯାଇପାରିବନି, ତ ସେଇ କ୍ଷେତ୍ରରେ କ'ଣ ହେବ? ଆପଣ ଯିବେ ଦେଖା କରିବା ପାଇଁ। ସମସ୍ତ କାର୍ଯ୍ୟର ମାନେ ଯେଉଁ ବ୍ଲକେଜଟା ଆଜି ଆପଣଙ୍କର ଖୋଲିଯିବ, ମାର୍ଗ ପୁରା କ୍ଲିଅର ରହିବ ଆପଣଙ୍କ ପାଇଁ। ଆପଣଙ୍କର କର୍ମକ୍ଷେତ୍ରରେ ଅନେକ ସଫଳତା ଆଜି ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ସଫଳତାର ବହୁତ ଆଗରେ ଆପଣ ଆଜି ପହଞ୍ଚିବେ। ମନ ବି ଠିକ୍ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଅପରଚ୍ୟୁନିଟି ତ ବହୁତ ସାରା ଆସିବ। ପୂଜା ପାଠ ଆଜି ଆପଣ ବହୁତ ଅଧିକ ଭାବରେ କରିବେ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ, ଅନେକ କିଛି ଭାବର ପରିବର୍ତ୍ତନ ମଧ୍ୟ ଆପଣଙ୍କ ପାଇଁ ରହିବ, ଅନେକ ଖୁସି ମଧ୍ୟ ଆଜି ଆପଣ ରହିବେ। ପିଲାମାନଙ୍କର ପାଠପଢ଼ା ବହୁତ ଅଧିକ ଭଲ ରହିବ। ଆପଣଙ୍କୁ କୌଣସି ମ୍ୟାଟର ଯେଉଁଟାକି ଆପଣଙ୍କର ଗୋଟେ ଫ୍ରେଣ୍ଡ ସର୍କଲଟା ବହୁତ ଖରାପ ଥିଲା, ସେ ଫ୍ରେଣ୍ଡ ସର୍କଲ ଆପଣଙ୍କର ପୁଣି ବ୍ୟାକ୍ କରିପାରେ। ଆପଣଙ୍କର ଘର ଜାଗା ଏସବୁର ଆପଣଙ୍କର ବହୁତ କିଛି ପ୍ରୋବ୍ଲେମ୍ ଥିଲା, ସେ ଜିନିଷ ଆପଣଙ୍କର ସର୍ଟ ଆଉଟ୍ ହୋଇଯାଇପାରେ। କୌଣସି ବାଦ ବିବାଦ ଥିଲା, ସେଥିରୁ ଆପଣ ବାହାରି ଆସିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଜିନିଷଟା ଆପଣଙ୍କୁ ଦିନେ ବହୁତ କଷ୍ଟ ଲାଗୁଥିଲା, ତାର ଅପରଚ୍ୟୁନିଟି ଗୁଡ଼ାକ ଆପଣଙ୍କ ପାଖକୁ ଆଜି ବହୁତ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ହାତେ ମାପି ଚାଖଣ୍ଡେ ଚାଲିବେ। ପ୍ରଥମରୁ କହିଦେଉଛି, କାହାକୁ ବିଶ୍ୱାସ କରିବେ ନାହିଁ। ପ୍ରତି ପାଦରେ କଣ୍ଟା, ପ୍ରତି ପାଦରେ ଧୋକା ଦେବାକୁ ଆଜି ସମସ୍ତେ ବସିଛନ୍ତି। ମିଛ କହିବେ, ଆପଣଙ୍କୁ ଠକିଦେବେ, ଆପଣଙ୍କର ସମ୍ପର୍କରେ ଆପଣଙ୍କୁ କଷ୍ଟ ଦେବେ, ଅର୍ଥରେ କଷ୍ଟ ଦେବେ। ଫୋନରେ କଥା କହିବା ସମୟରେ ବି 5ଟା ମିଛ କଥା କେହି ଆଜି ଆପଣଙ୍କୁ କହିଦେବେ। ଯେତେ ପ୍ରାକ୍ଟିକାଲ ରହିବେ। ମନ ତ ଆଜି ବହୁତ ଖରାପ ରହିବ, ମନ ଭାରାକ୍ରାନ୍ତ ମଧ୍ୟ ରହିବ। ମାନେ ସିଚୁଏସନକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିବେ ନାହିଁ, ଆସିବନି ଆଜି। ନିଜକୁ ନିଜ ନିୟନ୍ତ୍ରଣ ଭିତରେ ରଖିବାକୁ ଚେଷ୍ଟା କରିବେ। ଆମର କାହା ଉପରେ ଅଧିକାର ନାହିଁ, ଆମର ଆମ ନିଜ ଉପରେ ଅଧିକାର ଅଛି। ଆମ ନିଜକୁ ଆମେ ଭଲ ପାଇପାରିବା, ନିଜକୁ ଷ୍ଟ୍ରଙ୍ଗ କରିପାରିବା, ନିଜକୁ ସୁରକ୍ଷା ଦେଇପାରିବା ନିଜ ଦ୍ୱାରା। ତ ଆଜି ଯେହେତୁ ମାନେ ପରିସ୍ଥିତି, ପରିବେଶ ଏସବୁ ଆପଣଙ୍କ ସପକ୍ଷରେ ଆସୁନାହିଁ, ସେଥିପାଇଁ ଆପଣ ଆପଣଙ୍କର ନିଜ ଉପରେ ହିଁ ଫୋକସ୍ କରିବାଟା ଭଲ ରହିବ, ନିଜ ଉପରେ ହିଁ କାର୍ଯ୍ୟ କରିବାଟା ଭଲ ରହିବ। ନିଜ ଉପରେ ଦାୟିତ୍ୱ ନେଇ କିଛି କାର୍ଯ୍ୟ କରିବେ ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ରହିବ। ମନ ଆଜି ଆପଣଙ୍କର ବିଚଳିତ ରହିବ, ଅସ୍ଥିରତା ବୃଦ୍ଧି ପାଇବ, କିଛି ବାଧା ଦେଖା ଦେଇପାରେ। ଅର୍ଥ ଦେଖି ଚାହିଁ ଖର୍ଚ୍ଚ କରିବେ, ସମ୍ପର୍କ ଦେଖି ଚାହିଁକି ବାନ୍ଧିବେ, ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ଅଗ୍ନି ପ୍ରତି ବିପଦ ରହିଛି, ଗରମ ଜିନିଷ ପ୍ରତି ବିପଦ ରହିଛି। ଛୋଟ ପିଲାଙ୍କୁ ବହୁତ କେୟାରଫୁଲ୍ ରଖିବେ। ଛୋଟ ପିଲା ଛାଡ଼ି ଦେଇକି ଆପଣ କ'ଣ କାର୍ଯ୍ୟ କରୁଥିବେ, ସେ ଗରମ ଜିନିଷକୁ ଧରିଲା। ଛୋଟ ପିଲାଙ୍କର କେୟାର ବହୁତ ନେବେ। ଆଉ ଯେଉଁମାନେ ସବୁ ଫୋନରେ ଲଗେଇକି କାନରେ ଲାଗି ଫୋନ୍ ଲାଗିଥିବ, ଚାର୍ଜରେ ବସିଥିବ, ଜମା ସେମିତି କରିବେନି, ସେଟାର ପ୍ରୋବ୍ଲେମ୍ ଆଜି ରହିଛି। ଆପଣଙ୍କର ଫୋନ୍ ହ୍ୟାକ୍ ହେବା, ଆପଣଙ୍କର ସୋସିଆଲ ମିଡ଼ିଆର ପ୍ରୋବ୍ଲେମ୍ ଆଜି ଆପଣଙ୍କ ପାଇଁ ମଧ୍ୟ ରହିଛି। ଫୋନ୍ରେ କଥାବାର୍ତ୍ତା ଯେତେ ସାମ୍ନାସାମ୍ନି ଯେତେ କଥା ହେବେ ଭଲ ରହିବ, କିନ୍ତୁ ଫୋନ୍ରେ କଥାବାର୍ତ୍ତାରେ ସମସ୍ୟା ରହିଛି। ଲ୍ୟାପଟପ୍ ଖରାପ ହେଇପାରେ, ଅନଲାଇନ୍ର ଜିନିଷ ଗୁଡ଼ାକ ଆଜି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଦେବ।
ଆପଣ ଭାବିଥିବେ ଫୋନ୍ରେ ବହୁତ କିଛି କରିନେବି, ହେବନି ଆଜି, ସିଚୁଏସନ୍ ବିଗିଡ଼ିଯିବ, ଆପଣଙ୍କ ଉପରେ ଭାରି ପଡ଼ିଯିବ ଜିନିଷ। ବହୁତ କେୟାରଫୁଲ୍ ରହିବେ ଆଜି। ବେଶୀ ତ ଫୋନ୍କୁ ଜଗିଦେବେ, ଆଉ ଫୋନ୍ରେ ଟଙ୍କା ଯେତେବେଳେ ଆପଣ କାହାକୁ ପଠାଉଛନ୍ତି ବହୁତ କେୟାରଫୁଲ୍ ରହିବେ, ଆଲର୍ଟ ରହିବା ବହୁତ ଜରୁରୀ ଆଜି ଆପଣଙ୍କୁ। ସୋସିଆଲ ମିଡ଼ିଆଠୁ ଯେତେ ଆଜି ଦୂରେଇକି ରହିବେ, ପାଖ ପଡ଼ୋଶୀ, ନିଜର କଲିଗ୍ ଏମାନଙ୍କ ଠାରୁ ହାତେ ମାପି ଚାଖଣ୍ଡରେ ରହିବେ। ଇଏ ଆଜି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କିଛି କରିପାରନ୍ତି, ସିଚୁଏସନ୍ କିଛି ବିଗିଡ଼ିଯିବ। ଡରିବାରେ କିଛି ନାହିଁ, ସାବଧାନ ରହିଗଲେ ସବୁ କ୍ଲିଅର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କାର୍ଯ୍ୟ କୌଣସି ବ୍ୟକ୍ତିଙ୍କ ଦ୍ୱାରା ଅତି ସହଜରେ ହୋଇଯିବ। କୌଣସି ବି କାର୍ଯ୍ୟକୁ ପାଇବା ପାଇଁ ମନରେ ଯେଉଁ ପ୍ରକାରର ଆପଣଙ୍କର ବ୍ୟାକୁଳତା ଥିଲା, ଯେତେ ପ୍ରକାର ଆଗ୍ରହ ଥିଲା, ସେଇ ଅନୁସାରେ ଆପଣଙ୍କର କାର୍ଯ୍ୟ ଆଜି ହୋଇଯିବ। ସବୁଠୁ ବଡ଼ କଥା ହେଲା ବିଜନେସରେ ଆପଣଙ୍କୁ ଅର୍ଥ ଆସିବ, କଥା କହି ଅର୍ଥ ଇନକମ୍ କରିବେ। ଟିଚିଂ ପ୍ରଫେସନରେ ଆପଣ ଅଛନ୍ତି, ଆପଣଙ୍କର କଳା କ୍ଷେତ୍ରରେ ଆପଣ ଅଛନ୍ତି, ଜଳର ବିଜନେସ୍ ଆପଣଙ୍କର ଅଛି, ଯେତେ ସବୁ ପାନୀୟ ଜଳ ରହିଲା ତାର ବିଜନେସ୍ ଅଛି, ଏସବୁ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ନୂଆ କାର୍ଯ୍ୟ ଆପଣ କରିପାରନ୍ତି, କିଛି ନୂଆ ଖୁସି ଆପଣଙ୍କର ଲାଇଫରେ ମଧ୍ୟ ଆସିପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ବହୁତ ଭଲ ନାହିଁ, ଭଲ ରହିବ। କିଛି କାର୍ଯ୍ୟରେ ମାନେ ଯଦି ଆପଣଙ୍କୁ ସେ ଜାଗାରୁ ପ୍ରୋବ୍ଲେମଟା ଫାଷ୍ଟରୁ ଆସିଛି, ସେଇ ଜାଗାକୁ ଆଜି ଯଦି ତାର ଅପରଚ୍ୟୁନିଟି ବା ତାର କିଛି କଥା ବା କିଛି ଲିଙ୍କ ଆସୁଛି, ସେ ଜାଗାକୁ ଆଜି ଯିବେ ନାହିଁ, ସେ କଥାରେ ମନ ଦେବେ ନାହିଁ। ସେ କଥାକୁ ଯେଉଁ ଜିନିଷ ପୂର୍ବରୁ ଆପଣଙ୍କୁ କଷ୍ଟ ଦେଇଛି ସେ ସାମ୍ନାକୁ ଆସୁଛି, ସେ ଜିନିଷ ଆପଣଙ୍କ ପାଇଁ ହିଁ କେବଳ ପ୍ରୋବ୍ଲେମ୍ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ସ୍ୱାସ୍ଥ୍ୟକୁ ଜଗିବେ, ନିଜକୁ ଭଲ ପାଇବେ, ନିଜ ଉପରେ ରାଗିବେ ନାହିଁ, ଲୋନ୍ ଆଡ଼କୁ ମନ ଦେବେ ନାହିଁ, ଯୁକ୍ତିତର୍କ ଝଗଡ଼ାକୁ ଆଭଏଡ଼ କରିନେବେ। ଅଗ୍ନି ପ୍ରତି ବିପଦ ରହିଛି, ଯୁକ୍ତିତର୍କ ବଢ଼ିଲେ ଇଏ ଆଉ ଛିଡ଼ିବନି। ଲୋନ୍ ଚିନ୍ତା ମଧ୍ୟ ରହିବ କିଛି, ମାଇଣ୍ଡଟା ବହୁତ ଡିଷ୍ଟର୍ବ ରହିବ। ଧ୍ୟାନ କରିବା ବହୁତ ଜରୁରୀ, ନିଜକୁ ଖୁସିରେ ରଖିବା ବହୁତ ଜରୁରୀ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କୌଣସି ଜିନିଷ ହାତଛଡ଼ା ହୋଇପାରେ, ଜିଦ୍ଦି ରାଗ ଦ୍ୱାରା କୌଣସି ସମ୍ପର୍କ ଭାଙ୍ଗି ଯାଇପାରେ, ମନରେ କିଛି କଷ୍ଟ ଆସିବ, କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଢେର ସାରା ଅପରଚ୍ୟୁନିଟି ଆସିବ, ଢେର ସାରା ଖୁସି ଆସିବ। ମନ ଆଜି ଆପଣଙ୍କର କୁଆଡ଼େ କୁଆଡ଼େ ଯିବ ଆଉ ତାର ଠିକ୍ ନାହିଁ, ଏତେ ଖୁସି ରହିଛି ଆଜି ଆପଣଙ୍କ ପାଇଁ। ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଅର୍ଥ ତ ପ୍ରଚୁର ଆସିବ, ହଜିଥିବା ଜିନିଷକୁ ଫେରି ପାଇବେ, ଲଭ୍ ଲାଇଫ୍ ଭଲ ରହିବ। ଅପରେସନ୍ ଯଦି ହସ୍ପିଟାଲରେ ହେବାର ଅଛି, ସକ୍ସେସ୍, ଅପରେସନ୍ ସକ୍ସେସ୍, କାର୍ଯ୍ୟ ସକ୍ସେସ୍, ଯାତ୍ରା ବି ଶୁଭ, ପାରିବାରିକ ଖୁସି, ସବୁ ଜିନିଷ ଆଜି ଆପଣଙ୍କର ପାଖରେ ରହିବ। କୌଣସି ଜିନିଷରେ ଆପଣଙ୍କୁ ଆଜି ଟିକେ ବି ମନ ଦୁଃଖ କରିବାକୁ ପଡ଼ିବନି। ବହୁତ ସାରା ହସ ଆପଣଙ୍କ ମୁହଁରେ ଆଜି ରହିବ। ପାଠ ପଢ଼ିବେ ପିଲାମାନେ, ଆପଣଙ୍କର ଲଙ୍ଗ ଡ୍ରାଇଭ୍ ଭଲ ରହିବ, ଲଭ୍ ଲାଇଫ୍ ତ ବହୁତ ଭଲ ଅଛି, ଖାଦ୍ୟ ତ ବହୁତ ଭଲ ଭାବରେ ଖାଇବେ, ପସନ୍ଦର ଖାଦ୍ୟ ଖାଇବେ, ହେଲ୍ଦି ଫୁଡ଼୍ ଖାଇବେ, ଆଉ ଉପହାର ତ ମିଳିବ, ଆଉ କ'ଣ ଦରକାର? ସବୁ ଖୁସି ଆଜି ଆପଣଙ୍କ ସହିତ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅପରଚ୍ୟୁନିଟି ବହୁତ ଗେନ୍ କରିବେ, ସିନିୟରଙ୍କ ସହିତ ମତଭେଦ ଦୂର ହେବ, ଘର ପାଇଁ ଜିନିଷ କିଣିବେ, ହୋମଟାଉନକୁ ଫେରିପାରନ୍ତି, ବନ୍ଧୁ ସହଯୋଗ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଗୃହ କାର୍ଯ୍ୟ ବହୁତ ଭଲ ଭାବରେ ହେବ, ଦିନ ବହୁତ ଭଲ ଅଛି, ଖୁସି ରହିବେ ଆପଣ। ମାଙ୍କର ସେବା କରିବେ, ଭୂମି, ଘର, ଗାଡ଼ି ଏସବୁଥିରୁ ଆପଣଙ୍କୁ ଅର୍ଥ, ଯଦି ଆପଣଙ୍କର ଏଥିରେ ବିଜନେସ୍ ଥିଲା ଏଥିରୁ ଆପଣଙ୍କୁ ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମାର୍କେଟିଂ ଫିଲ୍ଡରେ ଯଦି କାର୍ଯ୍ୟ କରୁଛନ୍ତି, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ ବାଧା କଷ୍ଟରୁ ଆପଣ ବାହାରିବେ। ପୂଜା ପାଠ ଭଲ ଭାବରେ ହେବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଜବୁତ ଆସିବ, ଯେତିକି ଥିଲା ଆହୁରି ବଢ଼ିବ ବା ଭଲ ପାଇବା ବଢ଼ିବ। ଫୋନ୍ ନୂଆ ନେଇପାରନ୍ତି। ଅନଲାଇନ୍ ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛାତି ଏବଂ ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅର୍ଥ ତ ଆସିବ, କିନ୍ତୁ ମନ ଭାରାକ୍ରାନ୍ତ ରହିବ। କଥାକୁ ନେଇ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। ଖୁସି ଆଜି ଆପଣ ବହୁତ ରହିବେ। ମନରେ କିଛି କଷ୍ଟ ଆପଣଙ୍କର ରହିବ। ମନରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କୁ ମାନେ ଆସିବ, ତାକୁ ଯଦି ଠିକ୍ ଭାବେ ରଖିପାରିବେ, କଣ୍ଟ୍ରୋଲରେ ରାଗ ନ କରିବେ, ରହିବ। ଜିଦି, ରାଗ, କଥାବାର୍ତ୍ତା, ଯୁକ୍ତିତର୍କ ଦ୍ୱାରା କିଛି ଜିନିଷ ହଟିଯାଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଠିକ୍ ଖାଦ୍ୟ, ହେଲ୍ଦି ଖାଦ୍ୟ, ହେଲ୍ଦି ଫୁଡ଼୍ ଆଜି ଶରୀରକୁ ନେବେ। ଏକ୍ସରସାଇଜ୍ କରିବେ, ପଜିଟିଭ୍ ମାଇଣ୍ଡରେ ରହିବେ, ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟ ନେବେ ନାହିଁ। ଯୁକ୍ତି ତର୍କ ଠାରୁ ନିଜକୁ ବହୁତ ଉର୍ଦ୍ଧ୍ୱରେ ରଖିବେ। ଯୁକ୍ତି ତର୍କ କ'ଣ ଲାଇଫରେ ଦରକାର? କିଛି କାହାକୁ କହିବା ଦରକାର ନାହିଁ। ନିଜକୁ ଫାଷ୍ଟ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭିତରେ ବହୁତ କିଛି ପଜିଟିଭ୍ ଔରାକୁ ପାଇବେ। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଏକ ଜିନିଷକୁ ଆପଣ ଆଜିର ଦିନଟା ଆପଣଙ୍କ ପାଇଁ ଗୋଟେ ଜିନିଷକୁ ଗେନ୍ କଲେ ତାର କିଛି ଗୋଟେ ମାନେ ଅଲଗା ନେଗେଟିଭ୍ ସାଇଡ଼୍ଟାକୁ ଆଜି କିନ୍ତୁ ମନ ଭିତରେ ରଖିବେ। ସପୋଜ୍ ଗୋଟେ ପଜିଟିଭ୍ର କିଛି ଗୋଟେ ନେଗେଟିଭ୍ ଅଛି କି ନାହିଁ? ଅଛି କି ନାହିଁ? ସେମିତି ଭାବରେ ଯେମିତି ସର୍ପ, ସିଏ ମାନେ କାମୁଡ଼ି ଦେଲେ ଡେଥ୍ ହେଉଛି, କିନ୍ତୁ ସର୍ପ ଠାରୁ ବି କିଛି ଜିନିଷ ଆସିକି ମେଡ଼ିସିନ ତିଆରି ହେଉଛି, ଯେଉଁଟାକି ଦେହ ଭଲ ହେଉଛି। ସେଇଥିରେ ପଜିଟିଭ୍, ସେଥିରେ ନେଗେଟିଭ୍ କି ନାହିଁ? ସେଇଭଳି ଭାବରେ ରହିବ ଆପଣଙ୍କର ଆଜି କିଛି କାର୍ଯ୍ୟ। ହେଲ୍ଥର କେୟାର ନେବେ। ବୁଲାବୁଲି ଆଜି ଭଲ ରହିଛି। ସନ୍ତାନ କ୍ଷେତ୍ର ଭଲ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର ଖର୍ଚ୍ଚ କିଛି ରହିଛି। ବିଜନେସରେ କିଛି ଲସ୍ ହୋଇପାରେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନରେ କିଛି ଅଶାନ୍ତି ଦେଖାଦେବ। ମନ ଭିତରେ କିଛି କଷ୍ଟ ରହିବ। ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇଯାଇପାରେ। ପାଦରେ ଆଘାତ ଲାଗିପାରେ। ରିଲେସନସିପ୍ର କଷ୍ଟ ଆସିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ବିବାଦୀୟ ପରିସ୍ଥିତି ଦେଖାଦେବ ଏବଂ ଅପରଚ୍ୟୁନିଟି ହାତ ଛଡ଼ା ହୋଇଯାଇପାରେ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥ ଆସିବ, ମାନସମ୍ମାନ ବଢ଼ିବ, ଖୁସି ବି ଆସିବ, ଶିକ୍ଷାରେ ଉନ୍ନତି ଆସିବ, ଋଣମୁକ୍ତ ହେବେ, ଶତ୍ରୁ ଥମିଯିବେ, ଭଲ ପାଇବା ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ପ୍ରସିଦ୍ଧି, ସମ୍ମାନ ଏବଂ ବହୁତ ସାରା ଖୁସି ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଚନ୍ଦନ ଲଗାଇ ଦୁବରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିବେ। ମନରେ ଢେର ସାରା ଖୁସି ଆସିବ। ପ୍ରମୋସନ୍ ହେବ, ପଦୋନ୍ନତି ମିଳିବ। ଚାକିରିରେ ବହୁତ ସାରା ପଜିଟିଭ୍ ପାର୍ଟକୁ ଆଜି ଆପଣ ଦେଖିବେ। ଯାତ୍ରା ଶୁଭ ରହିବ। ଗୃହ କାର୍ଯ୍ୟରେ ମଧ୍ୟ ବିଜି ରହିବେ। ସନ୍ତାନକୁ ନେଇ ଖୁସି ପାଇବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଧନ ଆସିବ, ସମ୍ମାନ ବଢ଼ିବ। ଢେର ସାରା ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।